ଓଡ଼ିଶାରେ ଆଉ ଶକ୍ତ ହେଉନି ହାତ। ନିର୍ବାଚନରେ ପରାଜୟ ପରେ ପରାଜୟ, ମଙ୍ଗୁଆଳ ବି ହେଲେଣି ନିରାଶ। ଦଳ ଖୋଜିଲାଣି ବିକଳ୍ପ ନେତା, ଗଡ଼ବଡ଼ କଲାଣି ପଞ୍ଚାୟତ ଫଳାଫଳ। ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିବାକୁ କସରତ କରୁଥିବା ରାଜ୍ୟ କଂଗ୍ରେସ ପ୍ରଥମ ଦିନ ପଞ୍ଚାୟତ ରାୟରେ ନିରାଶ ହୋଇଛି। ହାତଗଣତି ଜିଲ୍ଲା ପରିଷଦ ଆସନକୁ ଛାଡ଼ିଦେଲେ ସବୁଠି ଚିତ୍ପଟାଙ୍ଗ ମାରିଛନ୍ତି ଦଳୀୟ ପ୍ରାର୍ଥୀ। ପ୍ରତ୍ୟେକ ନିର୍ବାଚନରେ ଦଳର ଏଭଳି ସ୍ଥିତି ଏବେ ନେତୃତ୍ୱ ପ୍ରତି ଅଙ୍ଗୁଳି ଉଠାଇଲାଣି। ସଂଗଠନ ପୁନର୍ଗଠନ କରିବା ସହିତ ଯୁବପିଢ଼ିଙ୍କୁ ଦାୟିତ୍ୱ ଦେଇ କଂଗ୍ରେସକୁ ଆଗକୁ ନେବା ପାଇଁ ହାଇକମାଣ୍ଡଙ୍କ ପାଖରେ ଦଳୀୟ ନେତା ଦାବି କରିଛନ୍ତି। ଏନେଇ ହାଇକମାଣ୍ଡ ଚିନ୍ତା କରିଥିବା ବିଧାୟକ ଏବଂ ଏଆଇସିସି ସଦସ୍ୟ ବି କହିଛନ୍ତି।
କଂଗ୍ରେସ ଲୋକ ମନ ଭିତରେ ଭାବୁଛନ୍ତି ଯେ କ'ଣ କଲେ ଏବଂ ଆମେ ଠିକ୍ ଭାବରେ ପହଞ୍ଚି ପାରିବା ଆମ ଲକ୍ଷ୍ୟସ୍ଥଳରେ। ସେ ମାନସ ମନ୍ଥନ ହେଉଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଯେଉଁ ମାନସ ମନ୍ଥନ ହେବା କଥା ସେ ଆନୁଷ୍ଠାନିକ ଭାବରେ ହେଇପାରୁନାହିଁ।
ମାଡ଼ ଖାଇଲେଣି ସମସ୍ତେ, ମାଡ଼ ଖାଇଲା ପରେ ଚେତା ପଶିଲାଣି, ଏକାଠି ହେବେ, ଖୁବ୍ ଭଲ ଭାବେ ହେବେ, ଏଇ ଭିତରେ ହେବେ। ହାଇକମାଣ୍ଡ ବି ସମୟ ଦେବେ, ଅର୍ଥ ଦେବେ, ସଂଗଠନକୁ ମଜବୁତ କରିବା ପାଇଁ ସାହାଯ୍ୟ କରିବେ।
କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଗାମୀ ପୌର ନିର୍ବାଚନରେ କଂଗ୍ରେସ ତାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ମଇଁଷି ସିଂହ ଫଟା ଜୁଝିଲା ବେଳକୁ ଗୋଟା। ଆମେ ଯେତେ ମତ ପାର୍ଥକ୍ୟ ଥାଉ ନା କାହିଁକି, ଡିଫରେନ୍ସ ଅଫ୍ ଓପିନିଅନ୍ ଥାଉ ନା କାହିଁକି, ଆମେ ନିର୍ବାଚନ ସମୟରେ ଏକ ହିଁ ନିର୍ବାଚନ ମଇଦାନକୁ ଯାଇଛୁ।
ସେପଟେ ପିସିସିକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ କାମ କରାଯାଉଥିବା ପିସିସି ସଭାପତି କହିଛନ୍ତି। ସେ ସଭାପତି ଥିବା ଯାଏଁ ଦଳୀୟ ସଂଗଠନକୁ ମଜବୁତ କରିବା ଉପରେ ଫୋକସ୍ କରିବେ। ଅନ୍ୟପଟେ ସଂଗଠନ ପୁନର୍ଗଠନ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ପୂର୍ବତନ ପିସିସି ସଭାପତି କହିଛନ୍ତି।
ଯେଦିନ ପର୍ଯ୍ୟନ୍ତ I am ସଭାପତି, I discharge my duty. ଉଦ୍ୟମ ସେୟା, ଆମର ଚେଷ୍ଟା ସେୟା। ସବୁ ଜିଲ୍ଲା ମୋତେ ତ ବର୍ତ୍ତମାନ ଡାକ୍ତରଙ୍କ ଆଡ଼ଭାଇସରୁ ମୁଁ ମୁଭମେଣ୍ଟ କରିପାରୁନାହିଁ। ଆମେ ଯେତିକି ସଂଗଠିତ କାମ ହେଇନି, ପିଲା ଗ୍ରାସରୁଟ୍ ଲେଭେଲରେ କାମ କରିନାହାନ୍ତି, ମୁଁ ଧନ୍ୟବାଦ ଦେଉଛି।
ହାଇକମାଣ୍ଡ ଦେଖି ବର୍ତ୍ତମାନ ତ ନିରଞ୍ଜନ ବାବୁ ସଭାପତି ଅଛନ୍ତି, ଚାଲିଛି ଆମର ସେସବୁ ଜିନିଷ। ତଥାପି ଆମ ଭିତରେ ଯାହା କିଛି ଆଲୋଚନା କରି କେମିତି କଂଗ୍ରେସକୁ ଷ୍ଟ୍ରଙ୍ଗ କରିପାରିବୁ, ଷ୍ଟ୍ରେନ୍ଥେନ୍ କରିପାରିବୁ, ସେଥିପାଇଁ ଭିତରେ ଆଲୋଚନା ଚାଲିଛି।
2014ରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଥିବା କଂଗ୍ରେସ 2019 ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଥିଲା। ବିଧାନସଭା ନିର୍ବାଚନରେ ଦଳ 2 ଅଙ୍କ ବି ଛୁଇଁ ପାରିଲା ନାହିଁ। ଏଭଳି ସ୍ଥିତିରେ ଦଳ ଭିତରୁ ପୁଣି ଥରେ ନେତୃତ୍ୱ ପରିବର୍ତ୍ତନର ସ୍ୱର ଉଠିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।